ସ୍ତ୍ରୀର ଶବ ପାଇଁ ସ୍ୱାମୀ କାନ୍ଦୁଛି, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ସ୍ୱାମୀର ସାମ୍ନାରେ ଆଉ କେହି ପୁରୁଷ ତା ସ୍ତ୍ରୀର ଶବ ନେଇଯାଇଛି, ଆଉ ଯିଏକି ନିଜକୁ ତା ସ୍ତ୍ରୀର ସ୍ୱାମୀର ପରିଚୟ ଦେଉଛି। ସ୍ୱାମୀ ଯେତେବେଳେ ଏକଥା ଶୁଣିଲା, ତା ମୁଣ୍ଡ ବି ଆଉ କାମ କରୁନି। ବୈଦିକ ରୀତିରେ ବାହାତ ହୋଇଥିଲେ, କିନ୍ତୁ କିଛି ମନୋମାଳିନ୍ୟ ଯୋଗୁଁ ସ୍ତ୍ରୀ ଯାଇ ରହୁଥିଲେ ତାଙ୍କ ମାଙ୍କ ସହିତ। ଏପଟେ ସ୍ୱାମୀର ସ୍ୱଳ୍ପ ରୋଜଗାର ଆଉ ମନ୍ଦିରରେ ପୂଜକର କାମ କରନ୍ତି, କିନ୍ତୁ ଜାଣିନଥିଲେ ଯେ ଏହା ଭିତରେ ତାଙ୍କ ସ୍ତ୍ରୀଙ୍କର ମା ତାଙ୍କ ସ୍ତ୍ରୀଙ୍କୁ ଆଉ କାହା ସହିତ ବାହା କରାଇ ଦେଇଛନ୍ତି।
ବାହାଘରର କିଛି ଦିନ ପରେ ତାଙ୍କ ମାନସିକ ରୋଗ ବାହାରିଥିଲା, ଯାହାକୁ ଏମ୍ସରେ ଟ୍ରିଟମେଣ୍ଟ କରାହେଉଥିଲା। ସେ ତା ଅପର୍ଣ୍ଣା ଚଇନି ମୋତେ ଦୂରେଇକି ରଖୁଥିଲେ ତାଙ୍କ ଝିଅ ରୋଗାଗ୍ରସ୍ତ ଯୋଗୁଁ। ତଥାପି ମୁଁ ତାଙ୍କ ଘରକୁ ଯାଉଥିଲି ଆଉ ମୋ ସ୍ତ୍ରୀକି ଦେଖିକି ଆସୁଥିଲି। ହଠାତ୍ କଳିକଜିଆ ପାଟିତୁଣ୍ଡ କରିବା ଭିତରେ ମୁଁ କିଛି ଦିନ ଦୂରେଇ ରହୁଥିଲି। ତାପରେ ପୁଣି ଯାଏ, ତାଙ୍କୁ ଦେଖା, ମୋ ସ୍ତ୍ରୀକି ଦେଖେ, ଆସେ। ଏମିତି ହଠାତ୍ ଯାଇ ଏମ୍ସ ମେଡ଼ିକାଲରେ ହଠାତ୍ ଫୋନ୍ ଆସି ପହଞ୍ଚିଲା ଯେ ପ୍ରଫୁଲ୍ଲ ଷଡ଼ଙ୍ଗୀ, ଆପଣ ସ୍ତ୍ରୀକୁ ତୁରନ୍ତ ଆସି ଦେଖା କରନ୍ତୁ। ମୁଁ ମେଡ଼ିକାଲରେ ଯାଇ ଦେଖା କରିବାକୁ ଗଲାବେଳକୁ ଡାକ୍ତର କହିଲା, ଆପଣ ସ୍ତ୍ରୀ ମୃତ। ସେହି ସମୟରେ ନୂତନ ଯୁବକ ଜଣକ କହିଲେ, ମୋ ସ୍ତ୍ରୀ ଆଉ ମୁଁ ଡେଡ଼୍ ବଡ଼ି ନେବି। ଏମିତି ବି ଅନେକ କିଛି ମିଛ ପ୍ରୟାସ କଲେ। ଶାଶୁ ମଧ୍ୟ ମୋ ସାଥିରେ ବହୁତ କଳିକଜିଆ ପାଟିତୁଣ୍ଡ କଲେ, ଯାହାଫଳରେ କି ଡେଡ଼୍ ବଡ଼ି ନ ପାଇକି ବା ମଲା ଶବକୁ ମଧ୍ୟ ମୋ ସ୍ତ୍ରୀର ନ ଦେଖି ମୁଁ ସେ ଜାଗାରୁ ଫେରି ଆସିଲି।
ସ୍ତ୍ରୀର ଶବ ପାଇଲାନି ସ୍ୱାମୀ, ଆଉ ଏପଟେ ପ୍ରତୀକାତ୍ମକ ଭାବେ କେବଳ ସ୍ତ୍ରୀର ଶବ ସତ୍କାର କରି ସ୍ୱାମୀ ଲଣ୍ଡା ବି ହୋଇଯାଇଛି। ଆଉ ତା ସହିତ ଜ୍ଞାତି ବନ୍ଧୁ କୁଟୁମ୍ବଙ୍କୁ ଡାକି ଶବ ସତ୍କାର କରି ଯାହା ଯାହା କର୍ମ କରିବା କଥା ସବୁ କରିଛି, କିନ୍ତୁ ତଥାପି ବି ମନ ମାନୁନି। ଜାଣିବାକୁ ଚେଷ୍ଟା କରୁଛି କାହିଁକି ସେଇ ବ୍ୟକ୍ତି ନିଜକୁ ତାଙ୍କ ସ୍ତ୍ରୀଙ୍କ ସ୍ୱାମୀ କହୁଛି। ଆଉ ଅନ୍ୟପଟେ ଏ ଭିଜୁଆଲକୁ ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ ବଞ୍ଚିଥିବା ସମୟର ଭିଜୁଆଲ। ଅପରାଜିତା ଆଚାର୍ଯ୍ୟ ଅର୍ଥାତ୍ ପ୍ରଫୁଲ୍ଲ ଷଢ଼ଙ୍ଗୀଙ୍କର ସ୍ତ୍ରୀ ଆଉ କାହାକୁ ବାହା ହେଉଛନ୍ତି, ସ୍ପଷ୍ଟ ଜଣାପଡ଼ୁଛି ଏଇ ଭିଡିଓରେ। ତେବେ ଘଟଣା କିଛି ବୁଝା ପଡୁନାହିଁ, କିନ୍ତୁ ଅନ୍ୟପଟେ ସ୍ୱାମୀଙ୍କ କଥା ଶୁଣିଲେ ସନ୍ଦେହ ଯାଉଛି ତାଙ୍କ ସ୍ତ୍ରୀ ଅପରାଜିତାଙ୍କର ମାଙ୍କ ଉପରେ।
ଖଣ୍ଡଗିରି ଥାନାରେ ଅଭିଯୋଗ କଲି, ସେମାନେ ଅଭିଯୋଗ ରଖିଲେ ନାହିଁ, ଖାରବେଳ ଥାନାକୁ ପଠାଇଦେଲେ। ସେଠି ଯାଇ ଅଭିଯୋଗ କଲି, ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀର ମୃତ ଶବ ମୋତେ ମିଳିଲାନି କି ଡେଡ଼୍ ବଡ଼ିର ରିପୋର୍ଟ କୌଣସି ମିଳିଲାନି। ମୁଁ ଥାନାକୁ ବାରମ୍ବାର ଯାଇକରି ଫେରି ଆସିଲିଣି, କିନ୍ତୁ କୌଣସି କାର୍ଯ୍ୟରେ ସଫଳ ନୁହେଁ। ମୋତେ ନ୍ୟାୟ ଦେବ କିଏ? ମୁଁ ଆଜ୍ଞା ନ୍ୟାୟ ଚାହେଁ, ମୋ ସ୍ତ୍ରୀର ଶବ ନ୍ୟାୟ ଆଜ୍ଞା ମୋତେ ଦେବ କିଏ ଆଜ୍ଞା?
ସ୍ୱାମୀଙ୍କ କହିବା କଥା, ଗତ ମାର୍ଚ୍ଚ 26 ତାରିଖରେ ଅସୁସ୍ଥତା କାରଣରୁ ତାଙ୍କ ସ୍ତ୍ରୀ ଅପରାଜିତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ଏହାପରେ ତାଙ୍କ ମୃତ୍ୟୁ ବି ହୋଇଗଲା। ଏହା ପରର ଘଟଣା ସତରେ ତାଙ୍କ ହୋସ୍ ଉଡ଼ାଇ ଦେଇଥିଲା, ଯେତେବେଳେ ଅନ୍ୟ ବ୍ୟକ୍ତି ଜଣକ ନିଜକୁ ତାଙ୍କ ସ୍ତ୍ରୀଙ୍କ ସ୍ୱାମୀର ପରିଚୟ ଦେଲେ। ସ୍ତ୍ରୀର ମୃତ୍ୟୁ ହେବା ଖବର ପାଇ ପ୍ରଫୁଲ୍ଲ ନିଜକୁ ସମ୍ଭାଳି ପାରୁନାହାନ୍ତି। ଆଉ ଏପଟେ ଯେତେବେଳେ ନୂଆ ଏକ ଯୁବକ ନିଜକୁ ତାଙ୍କ ସ୍ତ୍ରୀଙ୍କ ସ୍ୱାମୀର ପରିଚୟ ଦେଉଛି, ତାହା ସତରେ ତାଙ୍କ ପାଇଁ ହଜମ କରିବା ଅସମ୍ଭବ କରିଦେଇଥିଲା। ତେବେ ଶାଶୁଙ୍କର ସମ୍ପୃକ୍ତି ରହିଛି ଏବଂ ଶାଶୁ ତାଙ୍କ ସ୍ତ୍ରୀକୁ ଜବରଦସ୍ତ ବାହା କରାଇ ଦେଇଥିବା କଥା ବି ସେ କହିଛନ୍ତି, ଆଉ ଭିଡିଓର ପ୍ରମାଣ ଏହା ସ୍ପଷ୍ଟ କରିଦେଉଛି। ତେବେ ଅନ୍ୟପଟେ ସ୍ୱାମୀଙ୍କ କହିବା କଥା, ଯେତେବେଳେ ସେ ନିଜ ସ୍ତ୍ରୀର ଶବକୁ ଦାବି କଲେ, ସେ ସମୟରେ ଡାକ୍ତରଖାନାରେ ତାଙ୍କୁ ପାଗଳ କହି ତାଙ୍କ ନିଜ ଶାଶୁ ସୁରକ୍ଷାକର୍ମୀ ଲଗାଇ ତାଙ୍କୁ ଫାଣ୍ଡିକୁ ପଠାଇ ଦେଇଥିଲେ। ଆଉ ଏହାପରେ ମୃତଦେହ ନେଇ ଫେରାର ହୋଇଯାଇଥିଲା ତାଙ୍କ ସ୍ତ୍ରୀର ସ୍ୱାମୀ ବୋଲାଉଥିବା ଯୁବକ ଜଣକ। ତେବେ ଘଟଣା ନେଇ ଶାଶୁ ଓ ସମ୍ପୃକ୍ତ ଯୁବକ ନାଁରେ କମିଶନରେଟ୍ ପୋଲିସରେ ଏତଲା ଦେଇଥିବା ବେଳେ ନିରାଡମ୍ବର ଭାବେ ଶୁଦ୍ଧିକ୍ରିୟା ବି ସାରିଦେଇଛି ସ୍ୱାମୀଟି। ସ୍ତ୍ରୀ ସ୍ୱାମୀର ସମ୍ପର୍କ ପବିତ୍ର ସମ୍ପର୍କ, ଯେଉଁଠାରେ ଥାଏ କେବଳ ପରସ୍ପର ପ୍ରତି ଭଲ ପାଇବା। ହେଲେ ଏଠାରେ ଘଟଣା କିଛି ଅଲଗା ହିଁ ରହିଛି। ସ୍ୱାମୀ ତ ନିଜ ସ୍ତ୍ରୀକୁ ଝୁରୁଛି, ହେଲେ ସ୍ତ୍ରୀ କେଉଁ ଅବସ୍ଥାରେ ଆଉ ଜଣଙ୍କୁ ବିବାହ କଲା ତାହା ହେଉଛି ବଡ଼ ପ୍ରଶ୍ନ। ଅନ୍ୟପଟେ ସ୍ୱାମୀଙ୍କ କହିବା କଥା, ତାଙ୍କ ସ୍ତ୍ରୀର ମାନସିକ ରୋଗ ଥିଲା। ତେବେ କ'ଣ ଏହାର ସୁଯୋଗ ନେଇ ତାଙ୍କର ଶାଶୁ ତାଙ୍କ ଝିଅକୁ ଆଉଥରେ ବାହା କରାଇ ଦେଇଛନ୍ତି କି? ତେବେ ଘଟଣା ନେଇ ରାଜଧାନୀରେ ବେଶ ଚର୍ଚ୍ଚା ଚାଲିଥିବା ବେଳେ ଘଟଣାର ମାଷ୍ଟର ମାଇଣ୍ଡ ପ୍ରଫୁଲ୍ଲଙ୍କ ଶାଶୁ ଅପର୍ଣ୍ଣା ଆଚାର୍ଯ୍ୟ ଏବେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି ସେ ନେଇ ସୂଚନା ଦେଇଛି ପୋଲିସ। ଦେଖିବାକୁ ବାକି ରହିଲା କେବେ ଧରା ପଡୁଛନ୍ତି ଏଇ ଖଳ ଶାଶୁ ଜଣକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।